ଦୀପାବଳି ସାରା ବିଶ୍ୱରେ ପାଳନ ହେଉଛି। ଆମେରିକାରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେଉଛି ଏବଂ ଲଣ୍ଡନରେ, ପ୍ୟାରିସରେ, ଆମେରିକାରେ, ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରିରେ ପାଳନ ହେଉଛି। କିନ୍ତୁ ଦୁଃଖର ବିଷୟ, ୟୁକ୍ରେନ୍ ଏବଂ ରଷିଆ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଏଇନା ଆପଣ ଦେଖିବେ ଦକ୍ଷିଣ କୋରିଆ ୟୁକ୍ରେନକୁ ପୁରା ମାତ୍ରାରେ ସାହାଯ୍ୟ କଲାଣି, ଅସ୍ତ୍ର ଶସ୍ତ୍ର ସୈନ୍ୟ, ଏବଂ ଉତ୍ତର କୋରିଆ ପୁରା ସାହାଯ୍ୟ କଲାଣି ରଷିଆକୁ ନିଜ କୁଶଳ ସୋଲଜରଙ୍କ ସହିତ। ବଡ଼ ଦାରୁଣ ଦୁଃଖ ଭାରତବର୍ଷ, ପୃଥିବୀ ବର୍ଷ ପାଇଁ। ଏବଂ ସିଆଡ଼େ ଇସ୍ରାଏଲ ଓ ଇରାନ ଜୋରସୋର ସଂଘର୍ଷ ଚାଲିଲାଣି। ପୃଥିବୀର ପରିସ୍ଥିତି ଭଲ ନାହିଁ, ସାଂଘାତିକ ପରିସ୍ଥିତି ଆଡ଼ିକି ଗଲାଣି। ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଲାନି, ବର୍ଷେ 3 ମାସ ହେଇଗଲା। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଲାଗି ରହିଛି, ବାରମ୍ବାର ଆଟାକ୍ ଚାଲିଛି, ବାରମ୍ବାର ନିରୀହ ଲୋକ ମରୁଛନ୍ତି। ଏ ଜାତିସଂଘ କ'ଣ ପାଇଁ ହେଇଥିଲା? କେଉଁ ଉଦ୍ଦେଶ୍ୟରେ ହେଇଥିଲା ଜାତିସଂଘ? ପୃଥିବୀରେ ଯେଉଁଠି ଯୁଦ୍ଧ ହେବ, ଅରାଜକତା ହେବ, ଶାନ୍ତି ଫେରିବା ପାଇଁ ଜାତିସଂଘ ହେଇଥିଲା। ତାର ମୂଲ୍ୟ କିଛି ନାହିଁ, ପାଣିର ଗାର। ଏ ଜାତିସଂଘ, ଏ ଜାତିସଂଘର ଜେନେରାଲ ସେକ୍ରେଟାରୀ କ'ଣ କରୁଛନ୍ତି? ଗୋରୁ ବୁହାଉଛନ୍ତି। ଅଲାଜୁକ ଜେନେରାଲ ସେକ୍ରେଟାରୀ ଜାତିସଂଘର। ଏ ଯୁଦ୍ଧ ଜୋରସୋରରେ ଲାଗିଲାଣି, ବର୍ଷ ଉପରେ ହେଲାଣି, ବହୁ ଲୋକ ମଲେଣି, ଧନ ଜୀବନ ଗଲାଣି, ଘର ଦ୍ୱାର ଭାଙ୍ଗିଲାଣି, ପଶୁପକ୍ଷୀ ମଲେଣି, ଭୟଙ୍କର ପରିସ୍ଥିତି। ସେଇଥିରେ।